7 ତାରିଖ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ। ରାତ୍ର 2ଟାରୁ ଫିଟିବ ଦ୍ୱାର। 2:40ରେ ମଙ୍ଗଳ ଆଳତି ବଢ଼ି ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ଦିନ 12:30 ସୁଦ୍ଧା ସମସ୍ତ ନୀତିକାନ୍ତି ହେବ। ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ଧାଡ଼ି ଦର୍ଶନ ପାଇଁ କିଭଳି ପ୍ରସ୍ତୁତ ହେବ ସେ ନେଇ ଆଲୋଚନା କରାଯାଇଛି। ପରୀକ୍ଷାମୂଳକ ଭାବରେ ପ୍ରଥମେ ଧାଡ଼ି ଦର୍ଶନ ହେବ। ସମସ୍ତେ ନିଯୋଗ ସହିତ ଏନେଇ ଆଲୋଚନା ହୋଇଛି। ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା କରାଯିବ। ମହାପ୍ରଭୁଙ୍କର ପୂଜା ଏବଂ ଦର୍ଶନ ନାଁରେ ଅନଲାଇନରେ ଫେକ୍ ୱେବସାଇଟ୍ ଖୋଲିଥିବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପୋଲିସ ସହିତ ଆଲୋଚନା କରାଯାଇଛି।
ଆସନ୍ତା 7 ତାରିଖ ଦିନ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ କେମିତି ହେବ ଆଉ ତାକୁ କେମିତି ସୁରୁଖୁରୁରେ ସମସ୍ତଙ୍କ ସମନ୍ୱୟରେ ତାକୁ କରିବା, ତା ବିଷୟରେ ଆଜି ଡିସ୍କସନ୍ ଥିଲା ଏବଂ ସମସ୍ତଙ୍କ ସହଯୋଗରେ ଏହାକୁ ଆମେ ଯାହା ବି ନୀତି ଅଛି ତାକୁ ଆମେ ଅନୁମୋଦନ କରିଛୁ ଏବଂ ଆଗକୁ କେମିତି ଆମେ ଭଲ ଭାବରେ ଏହାର କାର୍ଯ୍ୟଗୁଡ଼ିକ କରିପାରିବା ଏବଂ କେମିତି ସବୁ ଭଲ ଭାବରେ ଦର୍ଶନ ହେଇପାରିବ ତାକୁ ନେଇକି ଆଜି ଡିସ୍କସନ୍। ନୀତିର ଯେଉଁ ଡିଟେଲ୍ସ ଅଛି ତା ଗୋଟେ ଦିନ ପୂର୍ବରୁ ଆମକୁ ସବୁ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ ଏବଂ ତା ଉପରେ ବିସ୍ତୃତ ଆଲୋଚନା କରିଛୁ ଏବଂ ଆଗକୁ ମଧ୍ୟ କେମିତି କରିବା ତା ବିଷୟରେ ଆମେ ପ୍ଲାନିଂ।
କେମିତି ଆମେ ମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ କରାଇପାରିବା, ସେବାୟତମାନଙ୍କର କେମିତି ସୁବିଧା ହେଇପାରିବ, ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର କେଉଁଭଳି ଭାବରେ ଆମେ ତାଙ୍କୁ ସୁରୁଖୁରୁ ଭାବରେ ତାଙ୍କୁ ଦର୍ଶନ କରାଇପାରିବା, ସୁବିଧା କରିପାରିବା, ସେ ଉପରେ ମନ୍ଦିର ପରିସରକୁ କେମିତି ଆମେ ସୁରକ୍ଷିତ ରଖିପାରିବା, ଆଉ ଯଦି କୌଣସି ପ୍ରକାରର କେଉଁଠି କ୍ରାଇମ୍ ମନ୍ଦିର ପାଖାପାଖି ହେଉଛି ତା ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଇ ସବୁ ତାଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଆମ ତରଫରୁ ଦିଆହେଇଛି।